ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଇଏ ହେଉଛି ମାଲପୁଆ। ମୁଁ ମାଲପୁଆ ପାଇଁକା କିଛି ସାମଗ୍ରୀ ରଖିନେଇଛି। ଇଏ ହେଲା ମଇଦା, ଚିନି, କଦଳୀ, କ୍ଷୀର। ଏଥିରେ ଗୁଜୁରାତି ଆଉ ଏଥିରେ ଗୁଜୁରାତି ଅଛି, ମଧୁରୀ ଅଛି। ମୁଁ କିଛି ଏତିକି ସାମଗ୍ରୀରେ ମାଲପୁଆ ତିଆରି ହେବ। ମୁଁ ଦେଖାଉଛି କେମିତି ମାଲପୁଆ ତିଆରି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ କଦଳୀ ଚିନିକି ମୁଁ ପେଷ୍ଟ ବନେଇ ନେବି, ତାପରେ ମାଲପୁଆ ତିଆରି କରିବି। ଦେଖନ୍ତୁ, ମୁଁ ମାଲପୁଆ ରେଡ଼ି ହେଇଗଲା ମୋର। ଏପଟରେ ଚିନି ସିରାପରେ ପକାଇ ଦେଇଛି। କେତେ ସୁନ୍ଦର ଭାବରେ ମାଲପୁଆ ତିଆରି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଘରେ ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଆପଣଙ୍କର ମାଲପୁଆ ବି ରେଡ଼ି। ଆପଣମାନଙ୍କର ଯଦି ଏ ମାଲପୁଆ ଖାଇବାର ଇଚ୍ଛା ଅଛି, ନିଶ୍ଚିନ୍ତ ଥରେ ଘରେ ବନେଇକିରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ବହୁତ ଦେଖନ୍ତୁ କି ବଢ଼ିଆ ଲାଗୁଛି। ମନ ହେଉଛି ତ ସବୁବେଳେ କରିକିରି ଖାଆନ୍ତି। ଦେଖନ୍ତୁ, ଆପଣମାନେ ଥରେ ବନେଇକିରି ବି ଦେଖନ୍ତୁ, ବଢ଼ିଆ ଲାଗିବ। ଯଦି ଆଜିର ମାଲପୁଆଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।